ପ୍ରଥମେ ଆମେ ଫୋନ୍ପେକୁ ଓପେନ୍ କରିବା। ଓପେନ୍ କଲା ପରେ ସ୍କ୍ରିନ୍ଟା ଟିକେ ସ୍କ୍ରଲ୍ କରିବା ଉପରକୁ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ଦେଖାଉଛି ଇନ୍ସୁରାନ୍ସ ରିନ୍ୟୁଆଲ୍। ତ ସେଠି କ୍ଲିକ୍ କଲା ପରେ ସଭା ଟପ୍ରେ ଦେଖନ୍ତୁ, ଦେଖାଉଛି LIC insurance corporation ବା LIC। ତ ତା ଉପରେ ଆମେ ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ପଲିସି ନମ୍ବର ଦେବା। ଇମେଲ୍ ID ଯେହେତୁ ମୋର ଫୋନ୍ପେର ଲଗ୍ଇନ୍ ଅଛି, ବାଇ ଡିଫଲ୍ଟ ନେଇଯାଇଛି। ଆପଣ ନିଜର ଇଚ୍ଛା ଅନୁସାରେ ଇମେଲ୍ ID ଦେଇପାରିବେ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପୁରା ପଲିସି ଡିଟେଲ୍ସ ସେ ଦେଖାଇ ଦେଉଛି। ମୋର ଲେଟ୍ ଫି ଲାଗିଯାଇଛି, ତେଣୁ ପଲିସିର ପ୍ରିମିୟମ୍ ବର୍ତ୍ତମାନ ଏତିକ ଶୋ କରୁଛି, 15,000 ସମଥିଙ୍ଗ। ତ ପେମେଣ୍ଟ ପାଇଁ ସେ ଦେଖାଉଛି, ପେ ବିଲ୍ ତଳେ ଦେଖାଉଛି। ତ ଆପଣ UPI ମେଥଡ଼ର ଦେଇପାରିବେ, କାର୍ଡ଼, ଡେବିଟ୍ କାର୍ଡ଼ ଦ୍ୱାରା ମଧ୍ୟ ପେମେଣ୍ଟ କରିପାରିବେ। ତ ମୋତେ ଡେବିଟ୍ କାର୍ଡ଼ ଦ୍ୱାରା ମୁଁ ପେମେଣ୍ଟ କରିବି, କାହିଁକିନା ମୋତେ ଡେବିଟ୍ କାର୍ଡ଼ ଦ୍ୱାରା ପେମେଣ୍ଟ କଲେ କିଛି ରିୱାର୍ଡ଼ ପଏଣ୍ଟସ୍ ମିଳିବ। ତେଣୁ ମୁଁ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେ ଦେଖନ୍ତୁ, ମୋର ଡେବିଟ୍ କାର୍ଡ଼ ଡିଟେଲ୍ସଟାକୁ ଅଲରେଡ଼ି ଦେଖାଇ ଦେଉଛି। ଯେହେତୁ ଆଗରୁ ମୁଁ ପେମେଣ୍ଟ କରିଥିଲି, ଅଛି ସେଭ୍ ହେଇକିରି। ବାକି CCV ନମ୍ବରଟା ମାଗୁଛି। ବର୍ତ୍ତମାନ ମୁଁ CCV number ଦେଇଦେବି। ବର୍ତ୍ତମାନ ମୁଁ ଡେବିଟ୍ କାର୍ଡ଼ର CCV number type କରିଦେଇଛି। ତ ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଏଥିରେ ପେ ବିଲ୍ରେ ଦେଖାଉଛି ଯେଉଁ ପେ ବିଲ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେ କିଛି ସମୟ ପ୍ରୋସେସିଂ ନେଉଛି। ତାପରେ ଦେଖନ୍ତୁ, ସିକ୍ୟୋରଲି କନେକ୍ଟେଡ଼ ଦେଖାଇଲା, ପ୍ରୋସେସିଂ ଚାଲିଛି। ବର୍ତ୍ତମାନ ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ତ ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ଦେଖନ୍ତୁ, ଭ୍ୟୁ ଡିଟେଲ୍ସ ଦେଖାଉଛି, ତଳେ ଡନ୍ ଦେଖାଉଛି। ତ ମୁଁ ଡନ୍ରେ ବର୍ତ୍ତମାନ କ୍ଲିକ୍ କରିଦେବି। ଡନ୍ରେ କ୍ଲିକ୍ କରିଦେଲା ପରେ ନର୍ମାଲ୍ ପେଜ୍ ବର୍ତ୍ତମାନ ଆସିଯାଇଛି। ତ ଯେଉଁଟା ପେମେଣ୍ଟ କଲି, ତ ସେଇଟାକ ଡିଟେଲ୍ସଟାକ ବର୍ତ୍ତମାନ ଆମର ଇମେଲ୍ ଦ୍ୱାରା ମଧ୍ୟ ପଳେଇ ଆସିଥିବ। ତ ଇମେଲ୍ରେ ଯାଇକି ଆମେ ଚେକ୍ କରିକି ମଧ୍ୟ ଜାଣିପାରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଇମେଲ୍ ଖୋଲିଲି। ଇମେଲ୍ ଖୋଲିଲା ପରେ ଦେଖନ୍ତୁ, ବର୍ତ୍ତମାନ ପଲିସିର ଡିଟେଲ୍ସ, କେତେ ଟଙ୍କା ପେମେଣ୍ଟ କଲି। ତା ତଳକୁ ଦେଖନ୍ତୁ, ଗୋଟେ LICର ରିସିପ୍ଟ ଅଛି। ତ ତାକୁ ମୁଁ କ୍ଲିକ୍ କରିକି ଡାଉନଲୋଡ଼୍ କରିଦେଲେ ଡିଟେଲ୍ସ ଆହୁରି କ୍ଲିଅରଲି ଆମେ ଦେଖିପାରିବା, ପଲିସି ଡିଟେଲ୍ସ କେମିତି ପେମେଣ୍ଟ ହେଇଛି। ତ ଦେଖନ୍ତୁ, ଏଥିରେ ପୁରା ଡିଟେଲ୍ସ ଦେଖାଉଛି, ପଲିସିର କେତେ ଟଙ୍କା ଥିଲା। ଯେହେତୁ ଟିକେ ଡିଲେ ହେଇଛି, ତେଣୁ ଲେଟ୍ ଫିଜ୍ ଲାଗିଛି, ତ ତାହା ମଧ୍ୟ ଦେଖାଉଛି। Thanks for watching.